ଏଇ ସେଣ୍ଟ ଚାଷ କରୁଛୁ ଯେ ଆମେ ବଞ୍ଚିତ ହେବା ପାଇଁ, ଗୋଟେ ଦୁଇ ପଇସା ଇନକମ୍ କରିବା ପାଇଁ। ହେଲେ ମାଣ୍ଡିଆ ଚାଷ କରୁଥିଲେ ଦୁଇ ପଇସା କମୁଥିଲା, ହେଲେ ଏମିତି ସେଣ୍ଟ ଚାଷ କରୁଥିଲେ ଦୁଇ ପଇସା ଅଧିକ ହେଉଛି। ହେଲେ ବି ବହୁତ କଷ୍ଟରେ ଚାଷ କରୁଛୁ। ଆସିକି ଏଠି ରୋଷେଇ କରୁଛୁ। ରୋଷେଇ ହେଲା ପରେ ତେଲ ପାଉଛୁ, ତେଲ ମାଲିକକୁ ଦେଉଛୁ, ସେଣ୍ଟ ବଏଲର୍ ମାଲିକକୁ। ତାପରେ ପଇସା ପାଉଥିଲେ ଏମିତି ଆମେ ଚାଲିଚଳନା କରୁଛୁ ସେ ପଇସାରେ। ଏତିକି।
ତେଲ ମାନେ ଏ ଯେଉଁ ତେଲ ତିଆରି ହେଉଛି, ତେଲ କ'ଣ ହେଉଛି? ଔଷଧ ହେଉଛି ନା କ'ଣ ସେଣ୍ଟ ପେଣ୍ଟ ହେଉଛି?
ଆଜ୍ଞା, ସେଟା ମୁଁ କହିପାରିବିନି। ସେଣ୍ଟ ହେଉଛି ମେଡ଼ିସିନ କହୁଛନ୍ତି କେତେ ଜଣ, ଆଉ ସେଣ୍ଟ ହିସାବରେ କହିପାରିବିନି।
ଆଚ୍ଛା, ଦେଖନ୍ତୁ, ଆମର କୋରାପୁଟ ଜିଲ୍ଲାରେ ଏକ ମାଣ୍ଡିଆ ଚାଷ ପ୍ରସିଦ୍ଧ, କିନ୍ତୁ ଏବେ ଲୋକମାନେ ଯେଉଁ ଇଣ୍ଟରେଷ୍ଟ ନେଲେ ଯେଉଁ ଲେମନ୍ ଘାସ ପାଇଁ, ଏଇଟା କ'ଣ କହିବେ ଆପଣ?
ତାକୁ କ'ଣ କରାଯାଉଛି। ଏଇଟାକୁ ଇଏ ଲେମନ୍ ଗ୍ରାସ୍ ହେଉଛି ଆମ ପାଇଁ ଟିକେ ସୁବିଧା ଚାଷ ହେଉଛି, ସେଥିପାଇଁ ଆମେ ସେ ଘାସକୁ ଲଗେଇ ଥରେ ଲଗେଇଲେ ବର୍ଷ
ଥରେ ଲଗେଇଲେ ସେଟା କେତେ
ତାହିଁରେ ଅଧିକା ଦୁଇ ପଇସା ପାଇବେ ବୋଲି ଆଶା କରୁଛନ୍ତି।
ସାରା। ହଁ ଆଜ୍ଞା।
ଧନ୍ୟବାଦ।
ନାମ ସୁରେଶ ମେଲେକା, ଗ୍ରାମ ମହାଗୁଡ଼ା, ପୋଷ୍ଟ କୁଟ୍ରାବେଡ଼ା, ଗ୍ରାମ ପଞ୍ଚାୟତ କୁଟ୍ରାବେଡ଼ା, ବ୍ଲକ ବନ୍ଧୁଗାଁ, ଜିଲ୍ଲା କୋରାପୁଟ। ଏଇଟା ତ ଲେମନ୍ ଗ୍ରାସ ଚାଲୁଛି। ଲେମନ୍ ଗ୍ରାସ ଆମର ଇଆଡ଼େ ଲଗାଉଛନ୍ତି, ଲୋକାଲ ଲୋକ ମିଶା ଆସିକି ଆଣୁଛନ୍ତି ଏଠି ବଏଲିଂ କରିବା ପାଇଁ। ସମସ୍ତେ ଏଇଟା ବଏଲିଂ କରି ଲୋକ ଚଳୁଛନ୍ତି। ସେଟା ତ ତାର ଦାମ ତ ଅଛି ଏମିତି 1000-1200 ଭିତରେ। ସେଟା ଘାସ ଆଣିକି ସେଟା ବଏଲିଂ କଲା ପରେ ସେଟା ତେଲ ହେଉଛି। ତେଲ ହେଲା ପରେ ସାହୁକାର ପାଖରେ ତାଙ୍କେ ବିକ୍ରି କରୁଛନ୍ତି। ସେଟା କ'ଣ ହେଉଛି ତାଙ୍କେ ନିଜେ ଜାଣିନାହାନ୍ତି। ତାଙ୍କେ କୁଆଡ଼େ ରପ୍ତାନି କରୁଛନ୍ତି ଆମେ ମିଶା ଜାଣିନୁ।
ଆଚ୍ଛା, ଏରିଆରେ ଏଇଟା ମାନେ ସମସ୍ତ ଲୋକ ଚାଷ କରୁଛନ୍ତି ଏଇ ଘାସକୁ?
ହଁ, ଏ ଘାସ ତ ହେଉଛି ଗୋଟେ 5-6 ବର୍ଷ ହେଲାଣି ଆସିକି ଏ ଲେମନ୍ ଗ୍ରାସ ଲଗାଇକି। ସେଟା ଫାଷ୍ଟ ସେ ତଳି ଆଣିବେ, ତଳି ଆଣିଲା ପରେ ସେଟା ଯେଉଁଠି ତଷାତୁଷି ହେଇଥିବ ସେଠି ଯାଇକି ଲଗାଇବେ। ଲଗାଇ ସାରିଲା ପରେ ସେଟା 3 ମାସକୁ 3 ମାସ କଟା ହେବ।
ଆଚ୍ଛା, ଏଇ ଘାସଟା କେମିତି ମାନେ ବାହାରିଲା, ଏଇଟା କେମିତି ଆସିଲା ଏଇ ଜାଗାକୁ?
ଏଇଟା ତ ଆମେ ଜାଣିନୁ। ଆଗରେ ବନ୍ଧୁଗାଁ ଭିତରେ ଲଗାଉଥିଲେ। ବନ୍ଧୁଗାଁରୁ ଏଠି ଗୋଟେ ବଏଲର ବସାଇଲା, ମାଲିକ ଗୋଟେ ବଏଲର ବସାଇଲା, ସେଠିରୁ ଆମେ ଏଠି ଲଗେଇଲୁ ସେଟା ଦେଖିକି।
ଆଚ୍ଛା, ଯେଉଁ ତେଲ ତିଆରି ହେଉଛି ଯେଉଁ ଲେମନ୍ ଘାସ ଦ୍ୱାରା, ଏଇଟା ମାଲିକ ନେଉଛନ୍ତି, କେଉଁଠିର ମାଲିକ ନେଉଛନ୍ତି ଏଇଟା?
ହଁ, ମାଲ ଯେଉଁମାନେ ବଏଲର ବସେଇଛନ୍ତି ସେ ଫ୍ୟାକ୍ଟ୍ରି ତାଙ୍କେ ହିଁ ନେଉଛନ୍ତି।
ଆଚ୍ଛା, ଏଇଟା କ'ଣ ମାନେ ଅଏଲ୍ଟା କ'ଣ ହେଉଛି କିଛି ଜାଣିନାହାନ୍ତି?
ଆମେ ତ କିଛି ଜାଣିନୁ, ସାହୁକାର ମାନେ ଜାଣିଥିବେ, ଆମେ କିଛି ଜାଣିନୁ ସେଇଟା। ଆମେ ତ ଚାଷ କରୁଛୁ, ତେଲ ଦେଉଛୁ ଆମେ, ସେତିକି ଆକା।
ଆଚ୍ଛା, ଏଇ ତେଲଟା ଯଦି ମଣିଷ ଯଦି ବ୍ୟବହାର କରିବ, ମନେକର ଖାଇବା ନା ମୁଣ୍ଡରେ ଲଗେଇବା, ଦେହରେ ଲଗେଇବା, ଏଇଟା କ'ଣ କ୍ଷତି ନା ନାଇଁ?
ଏଇଟା ତ ଆମେ କିଛି ଜାଣିନୁ, ସେ କ୍ଷତି ହେବ କି କ'ଣ ହେବ। ଏଇଟା ଲୋକମାନେ ତ ବ୍ୟବହାର କରୁନାହାନ୍ତି, ଅଏଲ୍ ଭଳିଆ ବିକୁଛନ୍ତି, ଖାଇବା ପାଇଁ ବି ସେ କିଛି ବ୍ୟବହାର ନାହିଁ ଏଇଟା।
ଆଚ୍ଛା, ଏ ତେଲର ବହୁତ ବାସନା ଅଛି ନାଇଁ?
ହଁ, ବାସନା ଅଛି ଏଇଟା।
ଆଚ୍ଛା, ଏଇଟା ସେଣ୍ଟ ବି ହେଉଛି, ମେଡ଼ିସିନ ବି ହେବ ବୋଲି ଆପଣମାନେ ଜାଣିପାରୁଛନ୍ତି?
ଏଇଟା ମେଡ଼ିସିନ ହେଉଛି ବୋଲି ଆମେ ସେମିତି ଭାବୁଛୁ, ଆମେ ସେଇଟା ଜାଣିନୁ ତ ଏବେ ଯାଏଁ କ'ଣ ତିଆରି ହେଉଛି ବୋଲି।
ଆଚ୍ଛା, ହଉ, ଧନ୍ୟବାଦ।
ତେବେ ଏକଥା କଟରବେଡ଼ା ଗ୍ରାମର ଲୋକମାନେ ସୁରେଶ ମେଲେକା, ରମେଶ ମେଲେକା, ମୋହନ ମେଲେକା କହିଛନ୍ତି। ମାଣ୍ଡିଆ ଚାଷଠାରୁ ଲିମାନ ଘାସରେ ଅଧିକ ଚାହିଦା ପାଇପାରୁଛନ୍ତି, ଯାହା ଲୋକେ ଶୁଣିବା ପରେ ଚକିତ ହେଉଛନ୍ତି। ଧୀରେ ଧୀରେ କୋରାପୁଟ ଜିଲ୍ଲାରେ ଚାଷ କାର୍ଯ୍ୟ ଚାଷୀଙ୍କୁ ଦେଉଛି ରୋଜଗାରର ମାଧ୍ୟମ।
ପହଞ୍ଚିଛୁ ଆଜି କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକ, ବନ୍ଧୁଗାଁ ବ୍ଲକର କଟରାଗଡ଼ା ପଞ୍ଚାୟତ। ଏଠି ଯାହାକି ଲେମନ୍ ଘାସ ଦ୍ୱାରା ଏଠି ଚାଷ ହେଉଛି। ଚାଷ ହେବା ଯୋଗୁଁ ଏମାନେ କିଛି ଉପକୃତ ବି ପାଉଛନ୍ତି ଚାଷୀ। ଏଇ ଚାଷରେ ଆଜି ମାନେ ଏଇଠି ଏଇ ଘାସ ଦ୍ୱାରା ଅଏଲ୍ ମଧ୍ୟ ଏଇଟା ତିଆରି ହେଉଛି। ଅଏଲ୍ ତିଆରି ହେଇକି ତାଙ୍କର ଜଣେ ମାଲିକ ଆସି ଏ ଅଏଲ୍କୁ ନେବା ଜଣାପଡ଼ୁଛି। ଏଇ ଘାସର ମାନେ ଏତେ ବାସ୍ନା, ଯାହାକି ସେଣ୍ଟ ଭଳି ବାସ୍ନା ହେଉଥିବା ଦେଖିବାକୁ ମିଳିଛି। ଏଇଭଳି ଏଇ କୋରାପୁଟ ଅଞ୍ଚଳର ଚାଷୀ ଭାଇମାନେ ଏଇ ଚାଷ କରି ଉପକୃତ ହେଇ ଏଇ ତେଲକୁ ବାହାରିକି ସାହୁକାରଙ୍କୁ ମାନେ ବିକ୍ରି କରୁଛନ୍ତି। ଏଇ ନେଇ ଜଣାପଡ଼ୁଛି। ଆଙ୍କ ଯେଉଁମାନେ ଭାଇମାନେ ପାଖରେ ଅଛନ୍ତି ଦେଖିପାରୁଥିବେ, ଏଇଠି ଗୋଟେ ଫ୍ୟାକ୍ଟ୍ରି ହିସାବରେ ରହିଛି। ଏ ଫ୍ୟାକ୍ଟ୍ରି ଦ୍ୱାରା ଏଇଠି ତେଲ ବାହାର କରାଯାଉଛି। ତେଲ ବାହାରିବା ଦ୍ୱାରା ଏଇଟା 1000ରୁ 1200 ଟଙ୍କାରେ ମଧ୍ୟ ବିକ୍ରି ହେବା ଜଣାପଡ଼ୁଛି। କୋରାପୁଟ ବନ୍ଧୁଗାଁ କଟରାଗଡ଼ ପଞ୍ଚାୟତରୁ ବିରତି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।